ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ମୋ ଗାଉଁଲି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, welcome ମଧ୍ୟ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ସଜନା ଶାଗ ନେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମୋର ଡାଲି ପାଇଁକା ସବୁ ମାନେ ରେଡ଼ି ହେଇଗଲାଣି, ପ୍ରସ୍ତୁତ ମାନେ କରିସାରିଲେଣି, ଖାଲି ଚୁଲିରେ ବସେଇବା। ଆଉ ତ ଡାଲି ପାଇଁକା ରେଡ଼ି, ଏଠି ଶାଗ ଉଛିବା ପାଇଁ ବା ରେଡ଼ି। ଆଉ ଜାଣିଥିବେ ତ, ଯେତେ ଯାହା ହେଲେ ବି ଆମ ଶାଗଟା ନହେଲେ ନା ଆମ ପଖାଳଟା ପୁରା ଅଧୁରା ଅଧୁରା ଲାଗେ। ସେଥିପାଇଁ ଶାଗଟା ଯେତେ ଯାହା ହେଲେ ବି ଆମର ହେବ, ଆଉ ପ୍ରତିଦିନ ଶାଗ ଭଜାଟି ହେବ। ତ ଟାଇମ୍ ଆସିକି ବାଜିଯିବଣି 9ଟା ପାଖାପାଖି। ଆଉ ମୋର ତ ଏବେ ବ୍ରେକଫାଷ୍ଟ କରିଦେଇଛି, ଇଟିଲି ଘୁଗୁନି। ସକାଳୁ ସକାଳୁ ଇଟିଲି ଘୁଗୁନି କରିଦେଇଛି। ଆଉ ଏବେ ଶାଗ ବସିକି ନିକେଇଦେବି। ଆଉ ଗୋଟେ ମେନ୍ କଥା ହେଉଛି ନା ସାଙ୍ଗମାନେ, ଯେହେତୁ ଏଇଟା ଅମଳ ସିଜିନ୍ ଆସିଗଲାଣି, ତ ଜଲ୍ଦି ଜଲ୍ଦି ରୋଷେଇ କଲେ ଯେ ଯୁଆଡ଼େ ଖାଇକି ନିଜ କାମରେ ଜେଜେ ବାହାରିଯିବେ। ସେଥିପାଇଁକା ଆମକୁ ଟାଇମ୍କୁ ୱେଟ୍ କରିବାକୁ ପଡ଼େନି। ହଁ ମ, ଟାଇମ୍ ହାତରେ ବହୁତ ସାରା ଅଛି, କରିବି ତ ଆଉ କରିବି ତ, ସେମିତି କିଛି ନାହିଁ। ଆମକୁ ଜଲ୍ଦି 10ଟା ଭିତରେ ଆମକୁ ସବୁ ରୋଷେଇ କମ୍ପ୍ଲିଟ୍ କରିବାର ଅଛି। ଖାଇ ପିଇକି ଯେଝା କାମରେ ଜେଜେ ଯିଏ ମାନେ ବିଲ ବାଡ଼ିକି ଯିବେ। ଏବେ ଜାଣନ୍ତି ଅମଳ ସିଜିନ୍, ଧାନ ପାଚି ଆସିଲାଣି, ତ ଗାଈ ଗୋରୁଙ୍କୁ ଟିକେ ଅନେଇବାକୁ ପଡ଼ିବ, ନଜର ଦେବାକୁ ପଡ଼ିବ, ନହେଲେ ବିଲରେ ପଶିକି ସବୁ ଖାଇ ଦେଉଛନ୍ତି। ତ ସେମାନଙ୍କୁ ଟିକେ ଅନେଇବାକୁ ପଡ଼ିବ। ତ ସେଥିପାଇଁ ରୋଷେଇ ଜଲ୍ଦି ସାରିଲେ କ'ଣ ଖାଇକି ଯିବେ ଭାରି ବିଲକୁ। ତ ସେଥିପାଇଁକା ମୁଁ ସକାଳୁ ସକାଳୁ ସବୁବେଳେ ମାନେ ତରତରରେ ସବୁବେଳେ ରୋଷେଇ କରେ, ଯାହାକି ମୁଁ ଆପଣମାନଙ୍କ ସାଙ୍ଗରେ ମୋର କିଛି ବି ରେସିପି ସେୟାର କରିପାରେନି, କାହିଁକିନା ଭିଡ଼ିଓ ବନେଇକି କିଛି ରୋଷେଇ କଲେ ଲେଟ୍ ହେଇଯାଉଛି। ସେଥିପାଇଁକା ମୁଁ କେବେ ଭିଡ଼ିଓରେ ମାନେ ଆପଣମାନଙ୍କ ସାଙ୍ଗରେ କିଛି ବି ରେସିପି ସେୟାର କରିପାରୁନି। ତ କାହିଁକିନା ମୁଁ ତରତର ହେଇକି ରୋଷେଇ କରେ, ବାପା ଖାଇକି ବିଲକୁ ଯିବେ, ସେଥିପାଇଁକା ମୁଁ କିଛି ବି ରେସିପି ସେୟାର କରିପାରେନି, ସେଥିପାଇଁକା ଆମ୍ ସରି। ଆଉ ଦେଖନ୍ତୁ, ମୋର ତ ଏଠି ଶାଗ ଉଞ୍ଚା ଚାଲିବ ଏବେ। ତ ଯିବା, ଶାଗକୁ ଉଞ୍ଛିବା, ତାକୁ ଭାଜିବା, ଡାଲମା ଫୁଟେଇବା। ଆଉ ଏମିତି ଦିନ ସାରା ଆଜିର ଖାଇବା ସିମ୍ପଲ୍ ଖାଇବା, ଡାଲି ଆଉ ଶାଗ ଭଜା, ବାସ୍, ଆଉ ଏତିକି, ଆଉ କିଛି ନାହିଁ। ଗରିବ ଘରେ ଯାହା ଅଛି ସେଇଆ ଖାଇବା। ଆଉ ଭଲ ଭଲ ଜିନିଷ ଖୋଜିଲେ ତ ଆମକୁ ମିଳିବନି, ତ ଯାହା ଯେମିତି ଅଛି ତାକୁ ଖାଇବା। ପେଟକୁ ଯିବାର ଅଛି ଆଉ ପେଟ ପୂରିବାର ଅଛି। ଲୋକମାନେ ତ ଏତିକି ବି ଖାଇବାକୁ ପାଉନାହାନ୍ତି, ଯେତିକି ଭଗବାନ ଦେଇଛନ୍ତି ଆମକୁ ବହୁତ ଦେଇଛନ୍ତି, ଢେର ଦେଇଛନ୍ତି। ବେଶୀ ଲମ୍ବା କରିବାନି କି ବେଶୀ କଥା କହିବାନି, ବୋର୍ ହେଇଯିବେ ଆପଣମାନେ ଶୁଣିକି। ଓ ଚାଲନ୍ତୁ, ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ ମୋ ଗାଉଁଲି ଭିଡ଼ିଓକୁ। ଗାଁ ମାନଙ୍କରେ ଏସବୁ ପ୍ରାୟ ଟାଇମ୍ ଦେଖିବାକୁ ପଡ଼ିବ, ପ୍ରତ୍ୟେକ ଘରେ ବୁଲି ଆସିବେ, ଶାଗ ହିଁ ଶାଗ ଭଜା ହିଁ ହେଇଥିବ। ହଉ ଚାଲନ୍ତୁ, ଦେଖନ୍ତୁ ମୁଁ ଶାଗଟା କେମିତି କ୍ଲିନ୍ କରୁଛି। ଖରା ପଡ଼ିଲାଣି କେତେ ବାହାରେ, ଦେଖନ୍ତୁ କେତେ ଜୋରସେ ଖରା ଆସିଲାଣି ନା, ଖରା ବାହାରି ପଡ଼ିଲାଣି। ଆଉ ଭଲ ପବନ ବି ହେଉଛି, ଲୁଗା ପୁରା ଉଡୁଛି। ମୋ ଲୁଗା ଏଇଠି, ମୋ ଲୁଗା ଶୁଖାଉଛି, ଶୁଖେଇବାକୁ ସେମିତି କିଛି ଜାଗା ନାହିଁ, ଏଠି ଲୁଗା ଶୁଖେଇ ଦେଉଛି। ଦେଖନ୍ତୁ କାଚବାଲା ବେପାରୀମାନେ ଏମିତି ଆସିବେ। ତମେ ଏଠି କେତେ ସୁନ୍ଦର ଗାଁର ପରିବେଶ ନା ସାଙ୍ଗମାନେ। ମୁଁ ଏଠି ବସିଛି, କାମ କରୁଛି। ଆମର ସେ ରୋଡ଼ରେ ଗାଁ ଭିତରକୁ ଯେଉଁ ବେପାରୀମାନେ ଆସନ୍ତି, କାଚ ବେପାରୀ ହେଉ କି କସ୍ମେଟିକ୍ ବେପାରୀ ହେଉ କି ଶାଗ ବେପାରୀ ହେଉ କି ପରିବା ବେପାରୀ ହେଉ, ସବୁ ବେପାରୀ ଆସିକି ଏମିତି ଡାକ ଛାଡ଼ିକି ଯାଉଥିବେ। କେତେ ଖୁସି ଲାଗେ ଏମିତି। ପ୍ରତ୍ୟେକ ସବୁ ଲୋକଙ୍କୁ ଏମିତି ସବୁ ଦେଖିବାକୁ ମିଳେନି। ଯେଉଁମାନେ ଗାଁରେ ରହୁଛନ୍ତି ଖାସ୍ କରି ସେମାନଙ୍କୁ ହିଁ ଦେଖିବାକୁ ମିଳେ ଆଉ ଏ ସୁଯୋଗ ମିଳେ। ତ ଦେଖିଲେ ମୁଁ ଏଠି ବସିଛି, ଏଠି କାଚ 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 କହିକି ଜଣେ ମଉସା ବେପାର କରି ମାନେ ଡାକି ଡାକି ଯାଉଛନ୍ତି। କେତେ ସୁନ୍ଦର ଲାଗେ ନା ଏସବୁ ଜିନିଷ? ଆପଣମାନଙ୍କୁ ଭଲ ଲାଗେ କି ନାହିଁ ପ୍ଲିଜ୍ ମୋତେ କହିବେ। ତ ମୁଁ ଏଠି ରୋଷେଇ କରିଥାଏ ନା, ମୁଁ ସବୁବେଳେ ଦେଖେ, ଏଠି ରୋଷେଇ କରୁଥିବି, ସେଆଡ଼କୁ ଟିକେ ଦାଣ୍ଡକୁ ଟିକେ ଅନେଇ ଦେଇଥିବି, ମାନେ ଲୋକ ଛୁଆଙ୍କୁ ଦେଖୁଥିବି, ଛୁଆମାନେ ଖେଳୁଥିବେ, ନହେଲେ ଏମିତି ଗାଡ଼ି କିଛି ମଟର ଗାଡ଼ି ଯାଉଥିବ କିମ୍ବା ଏମିତି କିଛି ଫେରିବାଲା ମାନେ ଆସିଥିବେ, ତ ସେମାନଙ୍କୁ ଦେଖିକି ବହୁତ ଖୁସି ଲାଗେ। ସେଥିପାଇଁ କୁହନ୍ତି ନା, ଗାଁ ସବୁଠୁ ସୁନ୍ଦର, ଗାଁର ପରିବେଶ ବହୁତ ସୁନ୍ଦର, ଗାଁ ପରି କେଉଁଠି ହେଇପାରିବନି। ତ ସେଥିପାଇଁ ଗାଁକୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ କେଉଁ ଏମିତି କେହି ଜଣେ ନାହାନ୍ତି ଯାହାକି ଗାଁକୁ ଭଲ ପାଉନଥିବେ, ଗାଁକୁ ସମସ୍ତେ ଭଲ ପାଆନ୍ତି। ଓ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରୁଛି। ଏଇଠି ଭିଡ଼ିଓକୁ ରଖୁଛି। ଆଗକୁ କ'ଣ କହୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି ସେ ବହୁତ ସାରା ଭଲ ପାଇବା ଦେଇଦେବେ ମୋର ଗାଁ ଭିଡ଼ିଓ ଦେଖିବାକୁ ହେଲେ। ଏମିତି ଆପଣମାନେ ଆଗକୁ ଆଗକୁ, ମୁଁ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ 2-3 ଦିନରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଯିବାର ଅଛି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଦୃଶ୍ୟ, ଗାଁ ଗହଳିର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିଲେ ମୋ ସାଙ୍ଗମାନେ, ଖଟ ବିକ୍ରି କରି ଆସିଛି, ଖଟ। ଦେଖିଲେ ସାଙ୍ଗମାନେ, ପହଁରା ଗଛ କେମିତି ହାଣିକି ଆଣୁଛନ୍ତି। ଆଉ ଦେଖିଲେ ଗାଁକୁ ନା, ଫାଷ୍ଟ ଗୋଟେ ଚୁଡ଼ିବାଲା ଗଲା, ଚୁଡ଼ି ରଖିବ, ଚୁଡ଼ି କହି କହିକା ଏବେ ଗୋଟେ ଖଟବାଲା ନେଇକି ଖଟ ଗଲାଣି, ମାନେ ଖଟ ବେପାରୀଟା ଆସିଛି। ଏମିତି କେତେ ସାରା ବେପାରୀ ସକାଳ ହେଇଗଲେ ମାନେ ଏତେ ସାରା ବେପାରୀ ଆସିବେ, ମାନେ ଆପଣମାନ ପୁରା ଦୁଃଖ ଥିଲେ ଖୁସି ହେଇଯିବ। ଆପଣ ରଖନ୍ତୁ ନ ରଖନ୍ତୁ, କିନ୍ତୁ ସେମାନଙ୍କୁ ଦେଖିଦେଲେ ନା ବହୁତ ଖୁସି ଲାଗିବ। ଯିବା, ଶାଗକୁ ନିକେଇଦେବା।
ତାପରେ କେତେ ସବୁ କାମ ପଡ଼ିଲାଣି, ସବୁ କାମକୁ ମୋତେ ସାରିବାକୁ ପଡ଼ିବ। ଏମିତି ଏମିତି ଆଗକୁ ଦେଖନ୍ତୁ ମୋ ଭିଡ଼ିଓ, ମୋ ସାଙ୍ଗରେ ଯୋଡ଼ି ହେଇକି ରହିଲେ ଭିଡ଼ିଓ ଆପଣ ଦେଖିପାରିବେ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବାଜିଗଲାଣି 4:30, 5ଟା ବୋଧେ ବାଜିଗଲାଣି। ତ ମୋର ଏବେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ଦିନ ସାରା ତ ସେମିତି କିଛି କରିନଥିଲି, ବସି ବସି ଗପି ଗପିକା ଦିନଟା ପଳେଇଲା। ଜଣଙ୍କ ଘରେ ବସିକି ସମସ୍ତେ ମିଶିକି 4-5 ଜଣ ଖଟି କଲୁ, ତ ଦିନଟା କୁଆଡ଼େ ପଳେଇଲା। ଏବେ ଟାଇମ୍ ଆସିକି 5ଟା ବାଜିଲାଣି। ଏବେ ମୁଁ ପୁଣି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ମୋର ଚାହା ଓହ୍ଲେଇବା ସରିଲାଣି ଆଉ ଏବେ ଭାତ ବସେଇଛି। ଦେଖନ୍ତୁ ଏଇଠି, ଦେଖିଲେ ନା ସାଙ୍ଗମାନେ, ଏଇଠି ମୋର ଭାତ ବସିଲାଣି, ଭାତ ବସିଛି। ଆଉ ଆଜି ତରକାରୀ ହେବ ଆମର ଅଣ୍ଡା ଝୋଳ। ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ଅଣ୍ଡା ଝୋଳ ଆମର ହେବ। ତ ଅଣ୍ଡା ଝୋଳ ଆଜି ମୁଁ ବନେଇବି। ଆଜି ତ ଯେହେତୁ ଶୁକ୍ରବାର, ଘରଟା ଅନ୍ଧାର ଅନ୍ଧାର ଅଛି। ଦେଖନ୍ତୁ ଏଇଠି ଫାଟିଯିବ ନା, ଟିକେ ଦେଖିକି ଆଣିବାକୁ ପଡ଼ିବ, କେୟାରରେ, କେୟାରଫୁଲରେ ରଖିବାକୁ ତ ପଡ଼ୁଛି। ଦେଖନ୍ତୁ କେତେ ସାରା ଅଣ୍ଡା। ଏଇ ଅଣ୍ଡା କ'ଣ ଆପଣମାନଙ୍କୁ କହି ରଖୁଛି। ଏଇ ଅଣ୍ଡା ହେଉଛି ମୋ ପୁଅକୁ ମିଳୁଛି। ଜାଣିଥିବେ ଅଙ୍ଗନବାଡ଼ି ମାନଙ୍କରେ ଯେଉଁ ପିଲାମାନଙ୍କୁ ଅଣ୍ଡା ମିଳେ। ତ ମୋ ପୁଅ ତ ଏବେ ସ୍କୁଲ ଯାଇନି, ତ ଏଇ ଅଣ୍ଡା ଗୁଡ଼ା ତାକୁ ଆଜି ମିଳୁଛି। ଯେ ଆମର ରୋହନ ଆଜି ଅଣ୍ଡା ଝୋଳ ଖାଇବ? ଅଣ୍ଡା ଝୋଳ କିଏ ଖାଇବ? ତମେ ଖାଇବ? ହାଏ କରିଦିଅ। ମୋ ପୁଅକୁ ଅଣ୍ଡା ମିଳୁଛି ମାନେ ମୋ ପୁଅ ଖାଇବନି? ମୋ ପୁଅ ତ ଖାଉନି, ଆମେ ତା ଅଣ୍ଡା ଖାଇଦେଉଛୁ। ତାକୁ ମିଳୁଥିବା ଅଣ୍ଡା ଆମେ ହିଁ ଖାଇଦେଉଛୁ, କାହିଁକିନା ସେ ଖାଉନି। ଫେସ୍ଟା କେମିତି ଦେଖାଯାଉଛି ସାଙ୍ଗମାନେ? କାମ କାମ କାମରେ ମୁଁ ଆଉ ଫେସ୍ର କିଛି କେୟାର ନେଇପାରୁନି। କ'ଣ କରିବା, ଚଳିବ। ହାଏ କରିଦିଅ। ନାକରେ ହାତ ଭରିକି କରନ୍ତିନି। ମୋ ପୁଅକୁ ବହୁତ ଜୋରସେ ଥଣ୍ଡା ହେଇଯାଏ। ଦେଖୁନା ତା ନାକରୁ କେମିତି ଲହୁଣୀ ବୋହୁଛି। ତୁ ନଟିଆ ହେଇଗଲୁ ନା କ'ଣ? ତୋ ନାକରୁ ଲହୁଣୀ ବୋହୁଛି। ମୋ ପୁଅକୁ ଜୋରସେ ଥଣ୍ଡା ହେଇଯାଇଛି। ତା ବାବା ଆସେ, ତାକୁ ଟିକେ ନେଇକିନା ଯିବୁ ମେଡ଼ିକାଲ, ମାନେ ଏଇ ଗାଁର ଗୋଟେ ଡକ୍ଟରଙ୍କ ପାଖକୁ। ଆମ ବଜାରରେ ଅଛନ୍ତି ଡକ୍ଟର ଜଣେ ଆସୁଛନ୍ତି, ତାଙ୍କ ପାଖକୁ ଟିକେ ନେଇକିନା ଯିବୁ। ଆଉ ଦେଖିଲେ, ଆଜି କହିଥିଲି ଅଣ୍ଡା ଝୋଳ ହେବ, ଆଉ ଅଣ୍ଡା ଝୋଳ ହେବ, ଆଉ ଭାତ ବସେଇଛି, ଆଉ ରୁଟି ହେବ। ବୋଉଙ୍କ ପାଇଁ ରୁଟି ହେବ, ସେ ଖାଇବେନି ତ ଶୁକ୍ରବାର ଯେହେତୁ ଆଜି ଭାତ, ତାଙ୍କ ପାଇଁ ରୁଟି ହେବ। ଆଉ ରୁଟି ପାଇଁକା ଆଉ କ'ଣ ଦେଖିବା, ତରକାରୀଟେ କରିଦେବି, ସନ୍ତୁଳା କରିଦେବି କି, ହଁ ସନ୍ତୁଳା ହେବ ଯଦି କରିଦେବି ବୋଉଙ୍କ ପାଇଁ, ଆଉ ରୁଟି ଆଉ ଆମର ଅଣ୍ଡା ଝୋଳ ଭାତ। ତ ନିଶ୍ଚିନ୍ତ ଆଜିର ଖାଇବାଟା ପୁରା ମସ୍ତ ହେଇଯିବ। ଆଉ ତାପରେ ଏଇନୁ କାଲି ଶନିବାର ଅଛି, ରବିବାର, ସୋମବାର, ମଙ୍ଗଳବାର ଆମର ପୁରା ଖାସ୍ ଦିନ ଆମ ପାଇଁକା। ଏଇ 3 ଦିନିଆଙ୍କ ଖାସ୍ କ'ଣ ସେଇଟା ଆପଣମାନେ ନିଶ୍ଚିତ ଦେଖିବେ। ଏବେ କହିବିନି, ଆଗୁଆ କହିବିନି, ଏଇଟା ସବୁ ମାନେ ରହିଲା। ଆଉ ସେଦିନ କହିବି, ସେଦିନ କହିବି, ବରଂ ସେଇ ସବୁ ଦେଖେଇବି। ତ 3 ଦିନିଆଙ୍କ ଆମର ରୋଷେଇବାସ କିଛି ନାହିଁ, ବହୁତ ମଜାମସ୍ତି ହେବ, ପୁରା ଗାଁଟା ସାରା ପୁରା ହୋ ହାଲା ହେବ ଆଉ ଡ୍ୟାନ୍ସ ହେବ, ବଢ଼ିଆ ମଜା ହେବ। ଆଉ ରବି, ସୋମ, ମଙ୍ଗଳ 3 ଦିନିଆଙ୍କ ପୁରା ପଡ଼ିବ ଉଠିବ ଆମ ଗାଁ, ଦେଖେଇବି। ତ ନିଶ୍ଚିତ ଆଗୁଆ ମୁଁ କହିବିନି, ସେଇଟା ଥାଇଲା ଥାଇଲା, ସେଇଟା ରହିଲା। ମୁଁ ସେଦିନ ହିଁ ସେୟାର କରିବି, ଯେଉଁଦିନ ମାନେ ରବିବାର ଦିନ। ତ ଏବେ ପାଇଁକା ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଏଇଠି ଭିଡ଼ିଓଟା ରଖିବା, ଏଇଠି ଭିଡ଼ିଓଟା ପୋଷ୍ଟ କରିବା। ବହୁତ ସାରା ଭଲ ପାଇବା ଦେଇଦେବେ। ଚ୍ୟାନେଲ୍ ନୂଆ ଥିଲେ ବି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଏମିତି ସବୁ ଅଗଡ଼ା ବଗଡ଼ା ସବୁ କହିଦେବେ ଆଉ ସାଙ୍ଗମାନେ। ଆଉ ଚ୍ୟାନେଲ୍ ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। କରିବେନି ନା କ'ଣ ସବସ୍କ୍ରାଇବ୍? ନା ମୋ ଭିଡ଼ିଓ ଭଲ ଲାଗୁନି ଆପଣମାନଙ୍କୁ? କେତେ ଜଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତୁମ ବି ମୋତେ କହିବେ ତ, ଆଉ କେତେ ଜଣଙ୍କୁ ଭଲ ଲାଗୁନି। ମୁଁ ଜାଣିଛି କାହାକୁ ଭଲ ଲାଗୁନି। 100 ଜଣରୁ 10 ଜଣଙ୍କୁ ଭଲ ଲାଗୁଛି ଆଉ 90 ଜଣଙ୍କୁ ବିଲକୁଲ ଭଲ ଲାଗୁନି। ମୁଁ ଜାଣିଛି ମୋ ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ, ମୋର ଗାଉଁଲି ଭିଡ଼ିଓ, ଗାଁ କେତେ ଜଣଙ୍କୁ ବା ପସନ୍ଦ। ହଉ ସାଙ୍ଗମାନେ, କ'ଣ କହିଦେଲି, ରଖୁଛି, ଟାଟା, ବାଏ ବାଏ। ଏ ସାରା ବହୁତ ସାରା ଭଲ ପାଇବା ଦେଇଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଓକେ, ରହୁଛି, ଟାଟା, ଲଭ୍ you all.